ବାଜି ରାଉତଙ୍କ ଶତବାର୍ଷିକ ଜୟନ୍ତୀ ସମାରୋହ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁର ଗାଁର ବିଶ୍ୱ ସର୍ବକନିଷ୍ଠ ବୀର ଶହୀଦ ବାଜି ରାଉତଙ୍କ ଶତବାର୍ଷିକ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ବାଜି ରାଉତଙ୍କ ବଳିଦାନକୁ ମନେ ପକାଇଥିଲେ। ଏହି ଅବସରରେ ଜନ୍ମମାଟି ନୀଳକଣ୍ଠପୁର ଗାଁକୁ ବୀରତ୍ୱର ଐତିହ୍ୟର ଗାଁର ମାନ୍ୟତା, ଶହୀଦ ବାଜି ରାଉତଙ୍କ ପୀଠର ପୁନରୁଦ୍ଧାର, ବାଜି ରାଉତଙ୍କ ସ୍ମାରକୀ, ସ୍ପୋର୍ଟସ କ୍ୟାମ୍ପସ, ଭୁବନେଶ୍ୱରରେ ଏକ ଲେନ୍କୁ ବାଜି ରାଉତଙ୍କ ନାମରେ ନାମିତ କରିବା ଭଳି ଅନେକ କାର୍ଯ୍ୟକ୍ରମ ସରକାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ବର୍ଷବ୍ୟାପୀ ବାଜି ରାଉତଙ୍କ ନାମରେ କାର୍ଯ୍ୟକ୍ରମ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ବିଧାୟକ ବିଭୂତି ଭୂଷଣ ପ୍ରଧାନ, ଶତ୍ରୁଘ୍ନ ଜେନା, ସୀମାରାଣୀ ନାୟକ, ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ପ୍ରମୁଖ ଯୋଗଦାନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶହୀଦଙ୍କ ପରିବାରକୁ ସମ୍ମାନିତ କରିବା ସହିତ ତାଙ୍କ ନାମରେ ଏକ ପୁସ୍ତକ ଉନ୍ମୋଚନ କରିଥିଲେ।
ତାଙ୍କର ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୋଧରେ, ଇଂରେଜମାନଙ୍କର ନୀତି ବିରୋଧରେ, ଶୋଷଣ ବିରୋଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।